ମା ଅମ୍ବିକାଙ୍କ କୃପାରୁ ଗୋଟେ ବହୁତ ସୁନ୍ଦର ମୁଭିଟେ ଆପଣ ସମସ୍ତଙ୍କ ପାଖକୁ ଆମେ ଆମର ଜିଆର୍ ରେକର୍ଡର୍ସ ଟିମ୍ ଭେଟି ଦେବା ପାଇଁ ଯାଉଛି। Thank you so much producer ଜ୍ଞାନ ଭାଇ ଆଣ୍ଡ ରାକେଶ, ଯିଏକି ଗୋଟେ ଏତେ ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଛନ୍ତି ଆପଣ ସମସ୍ତଙ୍କ ପାଖକୁ। ବହୁତ ହି ଖୁସି ଲାଗୁଛି। ମାନେ ଆପଣମାନେ ଟାଇଟେଲ ଜାଣିକି ହିଁ ମାନେ ଏକ୍ସାଇଟେଡ୍ ଥିବେ ଯେ ମେହେର ମୁଣ୍ଡା କ'ଣ ରହିଛି, କ'ଣ ନାହିଁ। କିଛି ସତ୍ୟ ଘଟଣାକୁ ନେଇକି ଆମେ ଆପଣ ସମସ୍ତଙ୍କ ପାଖକୁ ଆସିଅଛୁ, ଯୋଉଟାକି ଆଜିକାଲି ମାନେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ସେଇ ଘଟଣାଟି ଘଟିଥିଲା। ଆଣ୍ଡ ମୁଁ ଯେତେବେଳେ ଶୁଣିଲି ଏ ଷ୍ଟୋରିଟି, ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ଏକ୍ସାଇଟେଡ୍ ଲାଗିଲା ଯେ କେମିତି ଏଇ ପ୍ରୋଜେକ୍ଟଟି ଷ୍ଟାର୍ଟ ହେବ ଆଣ୍ଡ କାମ କରିବ। ଏଠିରେ ଅଡ଼ିଏନ୍ସ ବହୁତ କିଛି ଦୋସ୍ତି ଦେଖିବା ପାଇଁ ପାଇବେ, ଲଭ୍, ରୋମାନ୍ସ ଆଣ୍ଡ କିଛି ଶିକ୍ଷଣୀୟ ଜିନିଷ ତ ନିହାତି ଭାବରେ ଅଛି। ଯେହେତୁ ମେହେର ମୁଣ୍ଡା ଟାଇଟେଲ୍ ଆପଣ ଶୁଣିକି ଜାଣିପାରୁଥିବେ, କିଛି ଗୋଟେ ଡିଫରେଣ୍ଟ ଷ୍ଟାଇଲର ଅଛି ଏଠି। ମେହେର ମାନେ ଯେଉଁ ସମ୍ବଲପୁରରେ, ସୋନପୁରରେ ଯେଉଁ ମେହେର ମାନେ ଅଛନ୍ତି, ତାଙ୍କର ଲାଇଫ ଷ୍ଟୋରି ଉପରେ ଅଛି ଗୋଟେ ବାୟୋପିକ୍ ଟାଇପ୍ର ଏ ମୁଭିଟି। ଆଣ୍ଡ ଆପଣମାନେ ଯେତେବେଳେ ମୁଭିଟି ଦେଖିବେ, କିଛି ଟ୍ରେଲର ବଗେରା ହବ, ରିଲିଜ୍ ହବ, ପୋଷ୍ଟର ରିଲିଜ୍ ହବ, ଆପଣମାନେ ନିହାତି ଦେଖିଲେ ଆପଣ ସମସ୍ତଙ୍କୁ ଏକ୍ସାଇଟେଡ୍ ଲାଗିବ ଆଣ୍ଡ କିଛି ନା କିଛି ଆପଣମାନେ ଜାଣିବା ପାଇଁ ପାଇବେ।
ଆର୍ଟ କ୍ରାଫ୍ଟକୁ କିଛି ପ୍ରାୟୋରିଟି ଦିଆଯାଇଛି କି ଏଥିରେ?
ହଁ, ନିହାତି ଭାବରେ। ମାନେ ମେହେର ମାନେ ସେମାନେ ଯେଉଁ ବୁଣା କାମ କରନ୍ତି, ତାଙ୍କ ଉପରେ ହିଁ ଏଇ କାହାଣୀଟି ଅଛି। ତ ଫାର୍ଷ୍ଟ ଯେତେବେଳେ ଜାଣିଲି, ବହୁତ ଏକ୍ସାଇଟେଡ୍ ଲାଗିଲା ଯେ ମେହେର ମୋର ଯେଉଁ କ୍ୟାରେକ୍ଟର ଅଛି, ଯେ ମୁଁ କେମିତିଆ କରିବି, ମୋତେ ସେତିକି ଏକ୍ସାଇଟେଡ୍ ଲାଗିଲା ଆଣ୍ଡ ବହୁତ ଖୁସି ଲାଗିଲା ଯେ ଏଇ କାମ କରିଲା ପରେ ନିହାତି ଯେତିକିଟି ମୁଭି ଆଜି ଯାଏଁ କରିଛି, ସବୁଥିରୁ ଏଇଟା ଗୋଟେ ପୁରା ଅଲଗା ପ୍ରକାରର ବାହାରିବ।
କିଏ ଆପଣଙ୍କ ଅପୋଜିଟରେ ଅଛନ୍ତି? କଣ ଷ୍ଟାର କାଷ୍ଟ ସବୁ କିଏ କିଏ ଅଛନ୍ତି?
ଷ୍ଟାର କାଷ୍ଟ ବହୁତ ଭଲ ଅଛନ୍ତି, ସମସ୍ତେ ବହୁତ ବ୍ରିଲିଏଣ୍ଟ ଆକ୍ଟର ଆଣ୍ଡ ଆକ୍ଟର ମାନେ ଅଛନ୍ତି। ଯେମିତିକି ମୋ ଅପୋଜିଟ୍ରେ ଅଛନ୍ତି ଜ୍ୟୋତି ରଞ୍ଜନ ନାୟକ, ମୋ କୋଷ୍ଟାର ଅଛନ୍ତି ଆଣ୍ଡ ରାକେଶ ପାଢ଼ୀ, ସିଏ ବି ଅଛନ୍ତି କୋଷ୍ଟାର। ଆଣ୍ଡ ଦି ଜଣ ଯାକ ବହୁତ ସପୋର୍ଟିଭ ଆଣ୍ଡ ମିଶିଲା ପରେ ବହୁତ ବଢ଼ିଆ ସେମାନେ ମାନେ ଫ୍ରେଣ୍ଡଲି ପୁରା ମିଶିଲେ। ଆଣ୍ଡ ସୁଶାନ୍ତ ଭାଇ ଅଛନ୍ତି, ଏମିତି ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି।
ମେହେର ମୁଣ୍ଡାଙ୍କ ବିଷୟରେ କଣ?
ମେହେର ମୁଣ୍ଡା, ମେହେର ହେଉଛି ଗୋଟେ ଜାତି, ତ ତାଙ୍କ ଉପରେ କିଛି ବାୟୋପିକ୍ ନେଇ କରାହଉଛି, ଯେଉଁମାନେ କି ବୁଣା କାମ ଉପରେ ଅଛନ୍ତି। ଯେମିତି ଏଇଟା ଆକ୍ଚୁଆଲି ଆମର ଲକଡାଉନ ଉପରେ, ଲକଡାଉନ ଟାଇମରେ ସେମାନେ କେମିତି ତାଙ୍କର ଲାଇଫକୁ ମାନେ ବିତେଇଥିଲେ, ଦେନ୍ ତାପରେ କ'ଣ କ'ଣ ସବୁ ହେଇଥିଲା, ତ ତା ଉପରେ ନେଇକି ଆମେ ଗୋଟେ ବହୁତ ସୁନ୍ଦର କାହାଣୀଟି ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛୁ।
ଗୋଟେ ମୌଳିକ ଭିତ୍ତିକ କାହାଣୀ।
ହଁ, ନିହାତି ଭାବରେ କହିବା ପାଇଁ।
କିଛି କପି ପେଷ୍ଟ ନାହିଁ?
ନାଇଁ, କପି ପେଷ୍ଟ ତ ବିଲକୁଲ ବି ନୁହଁ। ଯେମିତି ସବୁ ମୁଭିରେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଥାଏ, ଏଇ ମୁଭିରେ ମଧ୍ୟ ପୁରା ଅଲଗା ଟାଇପର ଲୁକ୍ ରହିଛି। ଗୋଟେ ମେହେର ଜାତିର ଗୋଟେ ସ୍ତ୍ରୀ ଲୋକ, ଗୋଟେ ଗାଉଁଲି ସ୍ତ୍ରୀ ର ମାନେ ଗେଟଅପ୍ ରହିଛି ପୁରା। ନା, ସନାତନୀରେ ଥିଲା ତ କୋରାପୁଟର ଗୋଟେ ଝିଅ ଥିଲା, କିନ୍ତୁ ମେହେର ମୁଣ୍ଡାରେ ଗୋଟେ ନର୍ମାଲ ଗାଁର ଗୋଟେ ସ୍ତ୍ରୀ ଲୋକ ରହିବ।
ଏଇଟା ବି ତ ସେଇ ଟାଇପର, ସେଇ
ବାକି ସେଇଟା ତ ନାଇଁ, ସେଇଟା ତ ସ୍ତ୍ରୀ ଲୋକ ନଥିଲା, ସେ ଗୋଟେ ଝିଅ ଥିଲା, ଆଉ ଯିଏକି କୋରାପୁଟ ଷ୍ଟାଇଲର ହିଁ ତାର ଲୁକ୍ ଥିଲା, ପୁରା ନାକରେ ନୁଥ ଲଗେଇକି। ବଟ୍ ଏଟା ନୁହଁ, ଏଟା ନର୍ମାଲ ଯେମିତି ଘର, ଆମ ଘରର ଯେମିତି ଆମର ମା ମାଉସୀ ଯେମିତି ରେଡି ହୁଅନ୍ତି, ତାଙ୍କର ଗେଟଅପ୍ ଲୁକ୍ ଯେମିତି ନର୍ମାଲ ପୁରା ସେମିତିଆ ଲୁକ୍ ରହୁଛି।
ସନାତନୀରେ ନାଁ ଥିଲା ଫୁଲ, ଏଥିରେ କଣ ନାଁ ଅଛି?
ସନାତନୀରେ ଫୁଲ ଥିଲା, ଏଥିରେ ନାଁ ହଉଛି ପିଙ୍କି। ଆଉ ସନାତନୀରେ ଫୁଲ ଯେମିତି ଫୁଟେଇଥିଲା, ହୋପ୍ କି ପିଙ୍କି ବି ଆପଣ ସମସ୍ତଙ୍କୁ ସେତିକି ଭଲ ଲାଗିବ ଆଉ ପିଙ୍କି ବି ସେମିତି ପୁରା ଚାରିଆଡେ ପିଙ୍କ ପିଙ୍କ କରିଦବ ନିହାତି।
ପିଙ୍କି ତ ସେମିତି ପରିପୋଷଣ କରିପାରିବେ।
ନିହାତି ଭାବରେ, ନିହାତି କରିବ।